ମାତିଛନ୍ତି ଗାଡ଼ି ଲୁଟେରା। ଚେର ଲମ୍ବିଛି କେନ୍ଦ୍ରପଡ଼ାରୁ ଭଦ୍ରକ। ସକ୍ରିୟ ହୋଇ ଉଠିଛନ୍ତି ଲୁଟେରା। କେତେବେଳେ ବାଇକ୍କୁ ଟାର୍ଗେଟ କରୁଛନ୍ତି ତ ପୁଣି ଚାରିଚକିଆ ଯାନକୁ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ସୁରେଶ ପାଣିଙ୍କ ଘର ପାଖରୁ ଏକ ପିକଅପ୍ ଭ୍ୟାନ୍ରୁ ଚୋରି କରି ଆଣି ଭଦ୍ରକ ଆଡ଼କୁ ଯାଉଥିଲେ ଲୁଟେରା। ପିକଅପ୍ ଭ୍ୟାନ୍ର ତେଲ ସରିଯିବାରୁ ଗାଡ଼ିଟିକୁ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ମତୋ ସ୍କୁଲ ନିକଟରେ ଛାଡ଼ିଦେଇ ପୁଣି ମତୋ ନିକଟରେ ଅଜୟ ବିଶ୍ୱାଳଙ୍କ ବୁଲେରୋରେ ଗାଡ଼ିକୁ ଚୋରି କରି ନେଇ ନାଲଗୁଣ୍ଡା ଛକରେ ଦୁର୍ଘଟଣା ଘଟାଇଥିଲେ। ପୁଣି ମତୋ ମାଳବାଡ଼ ଅଞ୍ଚଳରୁ ଏକ ବାଇକ୍ ଚୋରି କରି ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ମତୋ ପୋଲିସ ପିକଅପ୍ ଭ୍ୟାନ୍ ଓ ବୋଲେରୋ ଗାଡ଼ିକୁ ଜବତ କରି ଫାଣ୍ଡିରେ ରଖିବା ସହ ବାଇକ୍ ଚୋରି ଓ ଅନ୍ୟ ଦୁଇଟି ଚାରିଚକିଆ ଯାନ ଚୋରି ଉପରେ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।